ଆଜିର ଭିଡ଼ିଓରେ ମାନସିକ ଦକ୍ଷତାର କିଛି ପ୍ରଶ୍ନକୁ ଆମେ କରିବା, ସମାଧାନ କରିବା। କିପରି ସହଜ ଉପାୟରେ ଆମେ କରିପାରିବା, ସେଇ ଅନୁସାରେ ଆମେ କରିବା। ପ୍ରଶ୍ନ 1ରେ ଏଠି ତିନିଟା ବକ୍ସ ଦେଲା, 84, 14, 12। ଏଠି 81, 18, 9 ମାଗିଲା ଏଇ ତଳ ସଂଖ୍ୟାଟିକୁ ହେଲା। ତାହେଲେ ଆମକୁ ଏଇ ପଛ ସଂଖ୍ୟା, ଏଇ ଯେଉଁ 14 ଅଛି, ଏଇ ଘରଟିକୁ ଆମେ ବାହାର କରିବାକୁ ଆମକୁ ପଡ଼ିବ। ତାହେଲେ ଆମେ କ'ଣ କରିବା? 1 ନମ୍ବରରେ ଏଇ ଯେଉଁ 84 ଆଉ 12 ଏଇପଟୁ ଆମେ କରିବା। ତାହେଲେ କ'ଣ କରିବା ନା 84କୁ ହରିଦେବା ଆମେ 12ରେ, ହେଲା। ତାହେଲେ 12 ସତା 84, 7 ଆସିଲା। 14 ଦରକାର ଆମର। ତାହେଲେ କ'ଣ କରିବା? 7 ଗୁଣନ 2 କରିଦେବା, 14 ପାଇଗଲେ। ଏଇ ଘରଟିକୁ ଆମେ ପାଇଗଲୁ। ବର୍ତ୍ତମାନ ଦେଖିବା ଚିତ୍ର 2। ଚିତ୍ର 2ରେ ମଧ୍ୟ ସେଇଭଳି କରିବା। 81କୁ 9ରେ ହରିଦେବା। 81 ହରଣ 9, ତାହେଲେ କେତେ? 9 ନୂଆ 81, 9 ପାଇଗଲୁ। ବାମ ପାଖ ଦରକାର 18। ଏଠି ଉପରେ 2 ଗୁଣିଛୁ, ତାହେଲେ ତଳେ ମଧ୍ୟ 9ରେ 2 ଗୁଣିଦେବା। ହେଇଗଲା ଆମର 18, ପାଇଗଲୁ ତଳ ସଂଖ୍ୟା। ବର୍ତ୍ତମାନ ଚିତ୍ର 3କୁ ଆମେ ଏଇ ଉପାୟରେ ସମାଧାନ କରିବା। ଚିତ୍ର 3ରେ ଅଛି, ଆମେ କ'ଣ କରିବା ନା 88 ଅଛି। ଯେଉଁ କ୍ରମରେ ଆମେ କରି ଆସିଲୁ, ସେଇ କ୍ରମରେ ମଧ୍ୟ ସେଇ ପ୍ରଣାଳୀରେ କରିବା। ଏଠି 11, ତାହେଲେ କେତେ ହେଇଗଲା? 8। 11 ଅଷ୍ଟା 88। ସବୁଥିର ଆମେ ଚିତ୍ର 1ରେ 2 ଗୁଣିଛୁ, 2ରେ 2 ଗୁଣିଛୁ, ଏଠି ମଧ୍ୟ ଆମେ 2 ଗୁଣିବା। ତାହେଲେ 8ରେ 2 ଗୁଣିଦେବା, 8 ଦୁଣେ ଆମର 16 ହେଇଗଲା ଆମ ଏନ୍ସାର୍ ହେଲା। ଦେଖିବା ଏନ୍ସାର୍ ଆମର ଅପସନ୍ ଭିତରେ ଅଛି କି ନାହିଁ। ଅପସନ୍ ବିରେ ଅଛି 16, ତାହେଲେ ଆମ ଉତ୍ତର ଠିକ୍ ଅଛି। ତାହେଲେ ଏଠି କେତେ ହେଲା ଆମର? 16 ହେଇଗଲା। ତାପର ନମ୍ବରଟିକୁ ଏବେ କରିବା। ଦେଖ, ଇଏ ଗୋଟେ ବୃତ୍ତ ଭିତରେ ଏସବୁ ସଂଖ୍ୟାକୁ ଦେଇଛି। ଆମେ ପ୍ରଥମେ କ'ଣ କରିବା ନା ଏଠି 2, 5, 3, 6, 4, 6, 8, 20, 12 ଦେଇଛି। ଆମେ ପ୍ରଥମେ ଏଇ ବାମ ସାଇଡ଼ରୁ ଆମେ ପ୍ରଶ୍ନକୁ ସମାଧାନ କରିବା। ଦେଖ, ପ୍ରଥମେ କ'ଣ କରିବା ନା ଦେଖ, ସବୁ 4 ଗୁଣ ଅଛି। ସାମ୍ନାସାମ୍ନି ସଂଖ୍ୟାକୁ ଆମେ ବାହାର କରିବା। 2ର ସାମ୍ନାରେ କିଏ ଅଛି? 8। ତାହେଲେ ଆମେ କ'ଣ କରିବା? 2 ଗୁଣନ 4 କରିଦେଲେ ଆମେ ପାଇଗଲୁ 8। ଏଇ ସଂଖ୍ୟାଟିକୁ ପାଇଗଲୁ। ତାପରେ କ'ଣ ଅଛି ନା 5। ସେ 5ରେ ମଧ୍ୟ 4 ଗୁଣି ଦିଅ, ତା ସାମ୍ନା ସଂଖ୍ୟା 20 ଆମେ ପାଇଯିବା, ପାଇଗଲୁ 20। ତାପରେ 3 ଅଛି, 3 ସାମ୍ନାରେ 12 ଅଛି। ତାହେଲେ 3 ଗୁଣନ 4 ଆମେ ପାଇଗଲୁ କେତେ? 12 ହେଇଗଲା। ଆଉ କିଏ ରହିଲା? 6 ରହିଲା। ତାହେଲେ ସେଇ କ୍ରମରେ 4 ଗୁଣିବା। 6ରେ 4 ଗୁଣି ଦେଲୁ, 24 ହେଇଗଲା ଆମର ଏନ୍ସାର୍। ଦେଖିବା, 24 ଆମ ଅପସନ୍ ଭିତରେ ଏ ଅପସନ୍ରେ ଅଛି 24, ତେଣୁ ଆମ ଉତ୍ତର ଠିକ୍ ଅଛି। 24 ଆସିଗଲା, ହେଲା। ପରବର୍ତ୍ତୀ ନମ୍ବରଟିକୁ ଆମେ ସମାଧାନ କରିବା। ଦେଖ, ପରବର୍ତ୍ତୀ ନମ୍ବରରେ କ'ଣ ଅଛି ନା ଏ ଯେଉଁ ଘର କରିକି ଦେଇଛି, ଚାରୋଟି ସଂଖ୍ୟା ଦେଇଛି, କିନ୍ତୁ ଆମକୁ ଆମେ କରି ଆସୁଛୁ ଗୋଟିଏ ଗୋଟିଏ ସଂଖ୍ୟା ବାହାର କରୁଛୁ। ଏଠି ଦୁଇଟି ସଂଖ୍ୟା, ଦୁଇଟା ପ୍ରଶ୍ନ ଚିହ୍ନ ଦେଇଛି। ତେଣୁ ଆମେ ଆକୁ ସମାଧାନ କରିବା, ଧ୍ୟାନପୂର୍ବକ ସମାଧାନ କରିବା। ଦେଖ, ଆମର ଏଠି 2 ଅଛି, 9 ଅଛି, ଏଠି 11 ଆସୁଛି ଏଇ ଘରକୁ। ତାହେଲେ ଆମେ କ'ଣ କରିବା ନା 2 ଯଦି ଆମେ 2ରେ 9କୁ ମିଶାଇ ଦେବା, ତାହେଲେ ଆମେ ପାଇଗଲୁ କେତେ? 11। ଏଇ ଘରଟିକୁ ଆମେ ପାଇଗଲୁ। ବର୍ତ୍ତମାନ ଏଇ ଘରଟି 7 ବାହାର କରିବା ଦରକାର। 7 କ'ଣ କରିବା ନା ଏକୁ ଏଇ କ୍ରମରେ ଯେହେତୁ ମିଶେଇଲୁ, ଆମେ ବର୍ତ୍ତମାନ କ'ଣ କରିବା? ଏଇ କ୍ରମରେ ଫେଡ଼ିଦେବା। ତାହେଲେ 9 ଫେଡ଼ାଣ କେତେ କରିବା? ସେଇ 2। ତାହେଲେ ପାଇଗଲୁ 7। ଏ ଘରଟିକୁ ମଧ୍ୟ ଆମେ ପାଇଗଲୁ। ବର୍ତ୍ତମାନ ସେଇଭଳି ସେଇ ତରିକାରେ ଆମେ ଦୁଇ ଘରକୁ ସମାଧାନ କରିବା। ଦୁଇ ଘରରେ କ'ଣ ଅଛି? 8, 5। ତାହେଲେ କ'ଣ କରିବା? 8 ଯୁକ୍ତ 5 କରିଦେବା, 13 ପାଇଗଲୁ। ଦେଖ, ଏଇ ଘରଟିକୁ ପାଇଗଲୁ। ବର୍ତ୍ତମାନ କ'ଣ କରିବା ନା 5 ଓଲଟା କ୍ରମରେ ନେବା, ପୁଣି 5 ଫେଡ଼ିବା, 8। ତାହେଲେ ବଡ଼ ସଂଖ୍ୟା କିଏ? 8। ତାହେଲେ ଚିହ୍ନ ଆସିବ ଆମର ମାଇନସ୍ରେ। ତାହେଲେ କେତେ ଆସିବ? 3 ମାଇନସ୍ 3 ଆସିବ। ହେଇଗଲା, ଆମେ ଏ ଘରଟିକୁ ମଧ୍ୟ ବାହାର କରିଦେଲୁ। ବର୍ତ୍ତମାନ ଦେଖ, ଏଇ ଘରଟିକୁ ଆମେ ବାହାର କରିବା। ତାହେଲେ ଧାଡ଼ି 3ରେ ଅଛି କ'ଣ ନା 7 ହରଣ ନା କ'ଣ ମିଶାଣ ମିଶାଇବା। କେତେ ମିଶାଇବା ନା ଆମେ ଜାଣିନୁ। ଆମର ବାହାରିବା କେତେ ଦରକାର ନା 10 ଦରକାର ବାହାରିବା। ଏଇ ଘରଟିକୁ ଆମେ ବାହାର କରିବା। ତାହେଲେ 7ରେ କେତେ ମିଶାଇଲେ 10 ହେବ ଆମେ ଜାଣିପାରିବା। 7ରେ 3 ମିଶାଇ ଦେଲେ 10 ହେଇଯିବ, ବା ଆମେ 10ରୁ 7କୁ ଫେଡ଼ିଦେଲେ ଆମେ 3 ପାଇଯିବା। ତାହେଲେ ଏଇ ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ଆମେ କେତେ ବସେଇବା ନା 3 ବସେଇ ଦେବା। ବର୍ତ୍ତମାନ ଗୋଟିଏ ଉତ୍ତର ପାଇଗଲୁ, ହେଲା। ତାପରେ କ'ଣ କରିବା? 10 ଆସିଲା, ପୁଣି କ'ଣ କରିବା ନା 3 ଉଲ୍ଟା କ୍ରମରେ କରିବା। 3 ଫେଡ଼ାଣ କେତେ କରିବା ନା 7 ଫେଡ଼ିଦେବା। ତାହେଲେ ବଡ଼ ସଂଖ୍ୟା ଚିହ୍ନ ମାଇନସ୍, ଏଠି ମାଇନସ୍ରେ ଆସିଲା। ତାହେଲେ ଆସିଲା କେତେ? 4। ବିୟୋଗ ଫଳ ଆସୁଛି -4। ଏଇ ଘରଟିକୁ ମଧ୍ୟ ଆମେ ପାଇଗଲୁ। ବର୍ତ୍ତମାନ ଚତୁର୍ଥ ଧାଡ଼ିର କାମ କରିବା, ସେଇ ତରିକାରେ କରିବା। ତାହେଲେ କ'ଣ କରିବା? 6କୁ 4ରେ ମିଶାଇ ଦେବା। 6 ଯୁକ୍ତ 4 ଆସିଗଲା 10, ପରବର୍ତ୍ତୀ ଘରକୁ ପାଇଗଲୁ। ବର୍ତ୍ତମାନ 4 ଉଲ୍ଟି ଦେବା, 4 ଫେଡ଼ାଣ 6। ତାହେଲେ ବଡ଼ ସଂଖ୍ୟା କିଏ? 6। ତାହେଲେ ଚିହ୍ନ ଆସିବ ମାଇନସ୍, କେତେ ଆସିବ ନା 2 ମାଇନସ୍ 2 ଆସିଲା। ଏ ହେଲା ଆମର ଆନ୍ସର୍। ଏଇ ଘରରେ ଆମେ ତାକୁ ରଖିବା। ଦେଖିବା ଆମର ଦୁଇଟି ଉତ୍ତର ଆମ ଅପସନ୍ ଭିତରେ ଅଛି କି ନାହିଁ। ପ୍ରଥମେ ବାହାରିଛି +3, ଏଇ ଘରଟି ଅଛି ଏଇଠି। ଦ୍ୱିତୀୟରେ ବାହାରିଲା କେତେ? -2। ତାହେଲେ ଆମ ଉତ୍ତର ପୁରା ଠିକ୍ ଅଛି। ଆମେ ବିଭିନ୍ନ ପ୍ରଣାଳୀ, ବିଭିନ୍ନ ତରିକାରେ ପ୍ରଶ୍ନକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଆଉ ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।